ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। କମ୍ ବବଲି ଖୁସି ଏକ୍ସପ୍ରେସ୍। ମାମା ଏପଟେ ସ୍କୁଲ ପୁରା ରେଡ଼ି ହେଇଗଲାଣି। ମାମା ପୁରା ରେଡ଼ି। ଏଇଟା କ'ଣ ପୁରେଇ ଦେଇଛ ପ୍ୟାକେଟ୍ରେ I କାର୍ଡ଼ଟାକୁ? ହଉ ହଉ ହଉ, ଚାଲ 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 ଚାଲ। ଆମକୁ ବିଦା କରିସାରି ସ୍କୁଲ। ମାଛକୁ ଚିଙ୍ଗୁଡ଼ିକୁ ଭାଜିବି, ତରକାରୀ କରିବି ସବୁ। ଏ ଯା।
ହଉ, ଆଣିବି ଆଣିବି, ଦିଅ।
ଧର ବ୍ୟାଗ, ବ୍ୟାଗ ଧର।
ଲେଟ୍ ହେଲାଣି।
ଜୋତା ପିନ୍ଧିକି ଚାଲ ଚାଲ ଚାଲ। ହଉ, ମୁଁ ଯାଉଛି, ମୋ କାମ କରିବି ହେଲା। ମୁଁ ଯାଉଛି, ମୋର ମାଛକୁ ଭାଜିଦେମି, ଚିଙ୍ଗୁଡ଼ି ଭାଜିଦେମି, ବାପା ଖାଇକି ଯିବେ। ମୁଁ ଯାଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଫ୍ରେଶବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. Daily ତ ବ୍ଲଗ୍ ମୁଁ କରୁଛି ଏବଂ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ବ୍ଲଗ୍ କରିବାକୁ ଯାଉଛି। ବାସ୍ ବାସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଟିକେ ଲେଖନ୍ତୁ। ଖୁସି ଲାଗିବ କମେଣ୍ଟ ଲେଖିଲେ, ଜାଣିବି ମୁଁ ମୋ ଭିଡ଼ିଓ କେଉଁ କେଉଁମାନେ ଦେଖୁଛନ୍ତି, କେଉଁ କେଉଁମାନେ ଦେଖୁନାହାନ୍ତି। ଇଚ୍ଛା ଆଗ୍ରହ ହେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ବାସ୍, ଛୋଟ ଛୋଟ ବ୍ଲଗ୍ ମୁଁ ବନାଉଛି, ମିନି ମିନି ବ୍ଲଗ୍। ବାସ୍, ଭଲ ହେଉଛି କି ଭଲ ହେଉନି ମୁଁ ଜାଣିନି। ଆପଣମାନେ କମେଣ୍ଟରେ ଲେଖନ୍ତୁ ମୋ ଭିଡ଼ିଓ କିପରି ଲାଗୁଛି। ମୁଁ ଜାଣିପାରିବି ଯେ ମୋର କେଉଁଠି ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି, ତାହା ସଂଶୋଧନ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଭିଡ଼ିଓକୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ଝିଅକୁ ସ୍କୁଲରୁ ଆଣିବା ପାଇଁ। ଝିଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଯିବା ଝିଅର ସ୍କୁଲ ଆଣିକି ଆସିବା ପାଇଁ। ବାବୁ ଡେଲି ସ୍କୁଲରୁ ଘିତି ଆସନ୍ତି, ମୁଁ ସ୍କୁଲକୁ ଯାଏନି, ବହୁତ ଦିନ ହେଲା ଯାଏନି, ପ୍ରାୟ ମାସେ ହେବ ମୁଁ ଯାଇନି ଝିଅର ସ୍କୁଲ। ଆଜି ଯିବି। ଆଜି ବାବୁ ଯେହେତୁ ନାହାନ୍ତି, ପଳେଇଛନ୍ତି ଅଲଗା ବ୍ରାଞ୍ଚ, ତେଣୁକରି ମୋତେ ହିଁ ଯିବାକୁ ପଡ଼ିବ। ଚାଲ, ଝିଅକୁ ଯିବା ଆଣିକି ଆସିବା। ବାହାରେ ପ୍ରବଳ ଜୋରରେ ଖରା ହେଉଛି, କେମିତି ଆଣିବି ଭାବୁଛି। ଛତା ନେଇକି ଯିବି, ଗୋଟେ ଗାମୁଛା ଓଦା କରି ରଖିଛି, ତାକୁ ନେଇକି ଯିବି, ମୁଣ୍ଡରେ ପକେଇବି, ଝିଅ ମୁଣ୍ଡରେ କାଖେଇକି ଆଣିକି ଆସିବି। ବେଶୀ ବେଶୀ ବାଟ ନୁହଁ, ଅଳ୍ପ ବାଟ ଯିବା। ରୋଷେଇବାସ ଏପଟେ ମୋର ସରିଯାଇଛି। ଝିଅକୁ ସ୍କୁଲ ଆଣିବି, ଆଣିକି ଖାଇବାକୁ ଦେବି, ଖାଇବାକୁ ଦେଇକି ତାକୁ ଶୋଇ ପକାଇବି। ଉଠେଇଲେ 4ଟା ବେଳକୁ ଟିକେ ପାର୍କ ଆଡ଼େ ଯିବା ବୁଲିବାକୁ। ତାପରେ ରାତିକି ପାଠ ପଢ଼ାପଢ଼ି। ଆଉ ଡେଲି ତ କାମ ଏଇଆ ଆମର, ଆଉ ଲାଗି ରହିବ, ଆଉ କ'ଣ କରିବା। ସ୍କୁଲରୁ ଆସୁ ଆସୁକା ମାମା କହିଲେ ଠାକୁରଙ୍କୁ ଟିକେ ଦେଖା କରିକି ଯିବା। ଦେଖନ୍ତୁ, ଏପଟରେ ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଛି। ଏପଟେ ଚିଙ୍ଗୁଡ଼ି ଆଣିଛନ୍ତି, ତ ଗୋଳେଇ ନେଇକି ଧୋଇ ଖାଲି ରଖିଛି। ମାଛକୁ ଏବେ ଭାଜି ନେବା। ମାଛ ଭାଜିଲେ ଏ ଖାଇକି ଯିବେ। ଝିଅ ସେପଟେ ସ୍କୁଲ ପଳେଇଲାଣି। ଏଇଭଳିଆ ବଡ଼ ବଡ଼ ମାଛ ଖାଇବା ପାଇଁ ମୋତେ ହିଁ ଭଲ ଲାଗେ। ହଁ, କାହାକୁ ଏ ମାଛ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଛାଡ଼ି ଛାଡ଼ିକା ପକାଇବା, ନହେଲେ ନାଗିଗଲେ ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଛାଡ଼ି ଛାଡ଼ିକା ପକେଇ ଦେଇଛି ମାଛକୁ ଭଲ ଭାବେ। ପୁରା ମାଛ ପୁରା ରେଡ଼୍ କଲର୍ ପଡ଼ିଯିବ, ତାପରେ ଖରିକା ପୁରେଇକି ନଉଟିବା। ନହେଲେ ମଝିରୁ ଭାଙ୍ଗିଗଲେ ମାଛ ଖାଇବା ପାଇଁ ଭଲ ଲାଗିବନି। ବଡ଼ ବଡ଼ ପିସ୍ ଥିବ, ମାଛ ପୁରା କଡ଼କଡ଼ିଆ କରିକି ଭାଜିବେ, ପୁରା ନାଲି ଚକଚକ, ଖାଇବା ପାଇଁ ଭଲ ଲାଗିବ। ମାଛ ଭାଜିବା, ଭାଜିକି ମାଛକୁ ତରକାରୀ କରିବା। ସେପଟେ ଚିଙ୍ଗୁଡ଼ିକି ମସଲା ଦେଇକି ଟିକେ ନୁକୁଡ଼ିଆ କରିବା। ଭିଡ଼ିଓକୁ ବାସ୍ ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Daily blog. ଆଜି ଗୋଟେ ଅଲଗା ପ୍ରକାର ବ୍ଲଗ୍ ଅଛି, ଫ୍ୟାମିଲି ବ୍ଲଗ୍। ଫ୍ୟାମିଲି ଉପରେ ସବୁ ସେୟାର କରିବି। ମାଛ ତ ନାଲି ପଡ଼ିନି, ଟିକେ ଟିକେ ଏମିତି ଏମିତି ଛଡ଼ା ଛଡ଼ା କରିଦେବା। ବାସ୍, ମାଛ ଭାଜିବ। ମାଛ ସେପଟରେ ପକାଇଦେଇଛି, ଏପଟରେ ଚିଙ୍ଗୁଡ଼ିକିରେ ହଳଦୀ ଲୁଣ ପକାଇଦେବା। ବେଶୀ ହଳଦୀ ପକାଇବନି, ହଳଦିଆ ଲାଗିବ। ଯେହେତୁ ଚିଙ୍ଗୁଡ଼ିର ଚୋପା ମୋପା ସବୁ ଛଡ଼େଇ ଦେଇଛନ୍ତି। ଲୁଣ ସବୁ ସ୍ୱାଦ ଅନୁସାରେ ପକାଇକି ଗୋଳେଇବା। ଭଲ ଭାବରେ ଗୋଳେଇ ନେବା। ଚିଙ୍ଗୁଡ଼ିର ଦେଖନ୍ତୁ, ପୁରା ଚୋପା ଛଡ଼େଇ ଦେଇଛନ୍ତି। ହେଇଗଲା। ଏପଟରେ ଭାତ ବି ବସେଇଦେବା ଗଣ୍ଡେ। ମାଛ ମୋର ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ମାଛ ପୁରା କଳା ହେଇଯାଇଛି। ଦେଖନ୍ତୁ, ମାଛ ମୋର ପୁରା କଡ଼କଡ଼ିଆ ହେଇଯାଇଛି ଭଜା। ଦେଖନ୍ତୁ, ଏଇଭଳି ଭାବେ ମାଛକୁ ଭାଜିବେ। ଟିକେ ଭାଙ୍ଗିଗଲା। ଚିଙ୍ଗୁଡ଼ି ପକେଇକି ଭାଜି ନେବା। ଚିଙ୍ଗୁଡ଼ି ଭଲ ଭାବରେ ଭାଜି ନେବା। ଏପଟେ ମୋର ଭାତ ପାଣି ତାତିଲେ ଚାଉଳ ପକେଇବି। ପାଣି ତାତିଲାଣି, ଚାଉଳକୁ ପକେଇଦେବା। ଏପଟେ ଚିଙ୍ଗୁଡ଼ି ମୋର ହେଇ ଆସିଲାଣି। ଚିଙ୍ଗୁଡ଼ି ମୋର ହେଇଗଲାଣି। ଆଉ ତ ଆଇଁଷ ବାର, ଖାଲି ଆଇଁଷ। ଗୁଗୁ ମାମା ଏଇନା କ'ଣ ଆଣିକି ଆସିବ ତାର। ହଁ, ଚିକେନଟା ଟିକେ କଷା କରିବ ଭଲ ଲାଗେ, ଝୋଳ କଲେ ଭଲ। ଆଙ୍କର ଚିକେନ ପସନ୍ଦ ନୁହଁ, ମାଛ ସବୁବେଳେ, ମାଛ ଚିଙ୍ଗୁଡ଼ି। ମୋର ଚିକେନ ପସନ୍ଦ, ଚିକେନ କଷାଟା ପସନ୍ଦ।
A few moments later.
Mama,
ଆଜ୍ଞା।
ଟୁ ଟେବୁଲ କହିଲ।
2 1 2 1 ja 2, 2 2 ja 4, 2 3 ja 6, 2 4 ja 8, 2 5 ja 10, 2 6 ja 12, 2 7 ja 14, 2 8 ja 16, 2 9 ja 18, 2 10 ja 20.
କୋଉଠି ଛାଡ଼ିଲ? ଟୁ ଟେନ୍ ଯା, ଟୁ ଟୁ ନାଇନ୍ ଯା।
18, 10 ja 20.
ଜୋରେ ଜୋରେ।
3 double.
Three table.
3 1 ja 3, 3 2 ja 6, 3 3 ja 9, 4 ja 1 2 12, 5 ja 1 5 15, 2 5 ja 1 5 15.
3 6 ଯା।
3 6 1 8 18, 3 7 21, 3 3 8 24, 3 9 26, 3 10 3 0 30.
3 9 ଯା କେତେ? 3 9 ଯା ଭୁଲ କହିଲ। 27।
27.
ହଁ, ଜୋରରେ କହୁନ, ମୁଁ କେତେ ଥର କହୁଛି। ଏମିତି ଗୋଡ଼ଟା କଣ ପାଇଁ ଲମ୍ବେଇକି ବସିଲ? ଭଲସେ ବସ, ଚେକା ମାଡ଼ିକି। ହୁଁ, ଜୋରରେ କୁହ। 3 10 ଯା କେତେ?
3 10 3 10 3 10 3 0 30.
ହଁ, 3 10 ଯା। ହଁ, ଏଗୁଡ଼ା ଜୋରରେ କହିବ, ଡରୁଛ କଣ ପାଇଁ? ଜୋରରେ କୁହ। ହଁ, four table.
4 4 1
Five table ନେଖିଲ, ଲେଖ।
5
Table.
5
Table.
T A B L A 5 table names.
Sleeping line କର, ତଳେ ସ୍ଲିପିଂ ଲାଇନ୍। ହୁଁ, ବାସ୍, ଥାଉ। ଏ ଲେଖ, ଛୋଟ ଛୋଟ କରି।
5 1 ja 5
ଆଁ। ହୁଁ।
5 2 ja 10
ହୁଁ।
ଓ ତ ମାମା ବାବା କଣ ଆଣିଥିଲା ମେଣ୍ଢା ମାଂସ?
5 3 ja
ଧର, ଛାଡ଼ ମତେ।
5 3 ja 5 3 ja 1 2 12 5 3 ja 1 5 15 5 3 ja 1 5 15 5 4 4 ja 2 0 20
5 5 1 ଯାକ ତ। ହୁଁ। ହୁଁ। ହୁଁ।
5 5 5 ja 25 5 8 5 8 ja 5 6 ja 5 6 ja 3 0 30 5 7 ja 5 7 ja 5 7 ja 35 5 8 ja 5 8 ja 5 8 ja 4 0 40 5 9 ja 5 9 ja 5 9 ja 35 35 9 ja 45 5 9 ja 45 5 10 ja 5 0 50.
5 9 ଯା କେତେ? ହୁଁ, ଲେଖ ଠିକ କରିକି। Thank you ବେଟା, thank you.
କୋଉ ଜାଗାଟା ଡାକୁନି।
ମାମା ଆଜି କମ୍ପ୍ଲିଟଲି ଲେଖିଦେଲେ ଫାଇଭ୍ ଟେବୁଲ୍। ଦେଖନ୍ତୁ, ଫାଇଭ୍ ଟେବୁଲ୍ କମ୍ପ୍ଲିଟଲି ଲେଖିଦେଲେ। ଡାକିଦେଲା, ଆଉ ଟିକେ ଡାକିଦିଅ।
5 1 ja 5, 5 2 ja 10, 5 3 ja 1 5 15, 5 4 ja 2 0 20, 5 5 ja 25, 5 6 ja 3 0 30, 5 7 ja 35, 5 8 ja 4 0 40, 5 9 ja 45, 5 10 ja 5 9 50.
Thank you ବେଟା।
Welcome.
ଏଇଠି ଆଉ। Very good, very good ମାମା।
Welcome.
ଆଜିର ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ମୁଁ ଅପେକ୍ଷା କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଏମିତି ଡେଲି ଡେଲି ମାମାଙ୍କର ପାଠପଢ଼ା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Thank you.